ଗୁଣ୍ଡା ଆଉ କିଏ? ବିଜେପି ଗୁଣ୍ଡା ଆଉ କିଏ ଗୁଣ୍ଡା? ଆଉ କୋଉ ଗୁଣ୍ଡା? ଗୋଟେ ଅଫିସରକୁ ଘୋଷାଡ଼ି ରାଜରାସ୍ତାରେ ତାଙ୍କୁ ଛେଚି ମାରିବା। ଦୁଇ ଜଣ, ଶୁଣନ୍ତୁ, ଦୁଇ ଜଣ କର୍ପୋରେଟର ବି ତା ଦେହରେ ବି ଶିକାର ହେଇଛନ୍ତି। ଏଠି ପୋଲିସ ପ୍ରଶାସନ ସ୍ଥାଣୁ, ସରକାର ସ୍ଥାଣୁ, ସବୁ ଆଜ୍ଞା ଚିର ନିଦ୍ରାରେ ଶୋଇଗଲେଣି। ସମୟରେ 5-6 ଜଣ ଗୁଣ୍ଡା ଆସି ଗୋଟେ ଅଫିସରଙ୍କୁ ଯୋଉ ରକମରେ ଗୋଡ଼ ହାତ ଟେକି। ଗୁଣ୍ଡା ଆଉ କିଏ? ବିଜେପି ଗୁଣ୍ଡା ଆଉ କିଏ ଗୁଣ୍ଡା? ଆଉ କୋଉ ଗୁଣ୍ଡା? ଗୋଟେ ଅଫିସରକୁ ଘୋଷାଡ଼ି ରାଜରାସ୍ତାରେ ତାଙ୍କୁ ଛେଚି ମାରିବା। ଦୁଇ ଜଣ, ଶୁଣନ୍ତୁ, ଦୁଇ ଜଣ କର୍ପୋରେଟର ବି ତା ଦେହରେ ବି ଶିକାର ହେଇଛନ୍ତି। ଆମେ ଅଫିସରମାନଙ୍କୁ ଧରି କାମ କରୁଛୁ। ଆମେ ଯେଉଁ କର୍ପୋରେଟର ହେଇଛୁ ଲୋକମାନଙ୍କ ପାଇଁ, ଆମେ ଯଦି ଲୋକମାନଙ୍କୁ କାମ କରିବୁନି, ଅଫିସରମାନେ ଯଦି ରୋଷର ଶିକାର ହେବେ, ଆଉ କ'ଣ ବିଏମ୍ସିରେ କି ଏଠି କ'ଣ ଚାଲିବ ଆଜ୍ଞା? ଏଠି ପୋଲିସ ପ୍ରଶାସନ ସ୍ଥାଣୁ, ସରକାର ସ୍ଥାଣୁ, ସବୁ ଆଜ୍ଞା ଚିର ନିଦ୍ରାରେ ଶୋଇଗଲେଣି, ପୁରା ସ୍ଥାଣୁ। ଆମେ କହୁଛୁ ଯେତେ ଶୀଘ୍ର ତାଙ୍କୁ ଆରେଷ୍ଟ କରାଯାଉ। ଆମେ ରାଜରାସ୍ତାରେ ସେଥିପାଇଁ ବସୁଛୁ, ସବୁ କର୍ପୋରେଟର ଭାଇ ଭଉଣୀ ଆମେ ବସିବୁ। ପୋଲିସ ପ୍ରଶାସନ କହୁଛନ୍ତି ଆମେ 4 ଘଣ୍ଟାରେ ଆରେଷ୍ଟ କରିବୁ, ବସିଛୁ।
କାଲି ଜଣେ ପୋଲିସ ଅଧିକାରୀ କହିଥିଲେ ଯେ ଗୋଡ଼ ଭାଙ୍ଗି ଦିଆଯାଉ, ଏଇଟା ସାହସ କାଲି ଜଣେ ପୋଲିସ ଅଧିକାରୀ କହିଥିଲେ ଯେ ଗୋଡ଼ ଭାଙ୍ଗି ଦିଆଯାଉ ବୋଲି କର୍ମୀମାନଙ୍କର, ଏଇଟା ସାହସ
ଆଜ୍ଞା। ବିଜେପି ସରକାର ଦେଉଛି, ଆଉ କିଏ ଦେବ? ଆଗରୁ ଆପଣ 24 ବର୍ଷ ଭିତରେ ନବୀନ ସରକାର ଟାଇମ୍ରେ ଏମିତି ଆଜ୍ଞା ହେଉନଥିଲା। ଲୋକମାନେ ସୁରକ୍ଷିତ ଥିଲେ, ମା ମାନେ ସୁରକ୍ଷିତ ଥିଲେ, ମହିଳାମାନେ ସୁରକ୍ଷିତ ଥିଲେ। ଆଜି ସବୁ ଚିରନିଦ୍ରାରେ ଶୋଇଗଲେଣି, ଚିରନିଦ୍ରା।